ବଲରେ ମାରିଥିଲେ ଶତକ। ଏବେ 8.3 ଓଭରରେ ଟି-20 ମ୍ୟାଚ୍ ଶେଷ କରି ଚର୍ଚ୍ଚାରେ ଏହି ବ୍ୟାଟ୍ସମ୍ୟାନ୍। ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ବ୍ୟାଟିଂକୁ ନେଇ ଟି-20 କ୍ରିକେଟ ରୋମାଞ୍ଚକର ହୋଇଥାଏ। ଯିଏ ଯେତେ ଚୌକା ଛକା ମାରେ, ତାର ନାଁ ସେତେ ହୋଇଥାଏ। ଠିକ୍ ଏଭଳି ଏକ ଇଣ୍ଟରନ୍ୟାସନାଲ ଲିଗ୍ ଟି-20 ମୁକାବିଲାରେ ଦେଖିବାକୁ ମିଳିଛି। ଏଠାରେ 8.3 ଓଭରରେ ଟାର୍ଗେଟ ପୂରଣ କରି ଜଣେ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଶେଷ କରିଛନ୍ତି। ଶତକ କରିବାକୁ ବଞ୍ଚିତ ହୋଇଥିଲେ ହେଁ ତାଙ୍କର 93 ରନ୍ର ଇନିଂସ ଦଳକୁ ବିଜେତା କରିଛି। ସେ ହେଲେ ଜନସନ୍ ଚାର୍ଲସ। ୱେଷ୍ଟଇଣ୍ଡିଜ୍ର ଜନସନ୍ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଜାନୁଆରୀ 22ରେ ଆଇପିଏଲ୍ ଟି-20ରେ ଦୁବାଇ କ୍ୟାପିଟାଲ୍ସ ଏବଂ ସାରଜା ୱାରିୟର୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସାରଜା ପକ୍ଷରୁ ଖେଳି ଜନସନ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଫଳରେ ତାଙ୍କ ଦଳ 5 ୱିକେଟ୍ ଥାଇ ବିଜେତା ହୋଇଥିଲେ। ଲିଗ୍ରେ ଖେଳିଥିବା ଦୁଇ ମ୍ୟାଚ୍ରେ ସାରଜା ଏହା ପ୍ରଥମ ବିଜୟୀ ଥିଲା। ସାରଜା ଟିମ୍କୁ 171 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାକୁ ହାସଲ କରିବାକୁ ଯାଇ 8 ଚୌକା ଓ 6 ଚୌକା ସହାୟତାରେ ଜନସନ୍ 93 ରନ୍ କରିଥିଲେ। ଏକୁଟିଆ 8.3 ଓଭର ଖେଳି ସେ ବିଜେତା କରିବାରେ ସ୍କ୍ରିପ୍ଟ ଲେଖିଥିଲେ। କହି ରଖୁଛୁ ଯେ ଗତବର୍ଷ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜନସନ୍ 39 ବଲରେ ଶତକ ମାରିଥିଲେ। ଏଭଳି କରି ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସବୁଠାରୁ ଦ୍ରୁତ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ କରିଥିଲେ। ତାଙ୍କ ପୂର୍ବରୁ 47 ବଲରେ ଶତକ ମାରି କ୍ରିସ୍ ଗେଲ୍ ଶୀର୍ଷରେ ଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ।